ଖଣ୍ଡଗିରି ଅଞ୍ଚଳରେ ଗୁଳିମାଡ଼ ହୋଇଛି। ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ ନିଜ ପଡ଼ୋଶୀଙ୍କୁ ଗୁଳି କରିଥିବାର ଅଭିଯୋଗ ହୋଇଛି। ଖଣ୍ଡଗିରି ନିକଟ ଭରତପୁରରେ ରହୁଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ ଅଶ୍ୱିନୀ ରାଉତ। ଆଜି ସନ୍ଧ୍ୟାରେ କୌଣସି କାରଣକୁ ନେଇ ସେ ପଡ଼ୋଶୀ କୁଞ୍ଜ ବିହାରୀଙ୍କୁ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ଗୁଳିମାଡ଼ରେ ଆହତ କୁଞ୍ଜ ବିହାରୀଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବର୍ତ୍ତମାନ ସମୟରେ ଯାହା ଗୁଳିକାଣ୍ଡର ଖବର ଆସୁଛି ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ, ତେବେ କିଭଳି ଭାବରେ ଯାହା ସୂଚନା ରହିଛି ଯେ ଖଣ୍ଡଗିରି ନିକଟ ଯେଉଁ ଭରତପୁର ରହିଛି ସେଠାରେ ଅବସରପ୍ରାପ୍ତ ସେନା ଅଧିକାରୀ ଅଶ୍ୱିନୀ ରାଉତ ରହନ୍ତି। ତେବେ ଆଜି ସନ୍ଧ୍ୟାରେ କୌଣସି କାରଣରୁ ସେ ନିଜ ପଡ଼ୋଶୀ କୁଞ୍ଜ ବିହାରୀଙ୍କୁ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। କ'ଣ ସେଇ କାରଣ ଥିଲା ଯାହାଫଳରେ କି ଅବସରପ୍ରାପ୍ତ ଆର୍ମି ଅଧିକାରୀ ଏଭଳି ଗୋଟେ ପଦକ୍ଷେପ ନେଲେ, ଅଧିକ ଆଲୋଚନା କରିବା। ସୌମ୍ୟଜିତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସୌମ୍ୟଜିତ, ଯେଉଁ ଖବର ଆସୁଛି ନିଜ ପଡ଼ୋଶୀଙ୍କୁ ଏହି ଅବସରପ୍ରାପ୍ତ ସେନା ଅଧିକାରୀ ଜଣକ ଗୁଳି ମାରିଛନ୍ତି, କ'ଣ ଏମିତି କାରଣ ହେଲା ଯାହାଫଳରେ କି ସେ ଏତେ ମାତ୍ରାରେ ଉତ୍କ୍ଷିପ୍ତ ହୋଇଗଲେ ଯାହାଦ୍ୱାରା କି ସେ ଗୁଳିମାଡ଼ କଲେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି ଯେ ଖଣ୍ଡଗିରି ସ୍ଥିତ ଭରତପୁର ଅଞ୍ଚଳରେ ଗୁଳିମାଡ଼ ହୋଇଛି ଏବଂ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ ଜଣେ ଲୋକଙ୍କୁ ତାଙ୍କ ଘର ସମ୍ମୁଖରେ ଥିବା ପଡୋଶୀ ଲୋକଙ୍କୁ ଗୁଳିମାଡ଼ କରିଛନ୍ତି, ଏଭଳି ଖବର ଆସୁଛି। ଏବଂ ଯିଏ ଆହତ ବ୍ୟକ୍ତି ରହିଛନ୍ତି ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି ବୋଲି ଯାହା ଖବର ଆସୁଛି। ଯାହା ବର୍ତ୍ତମାନ ସମୟରେ ତଦନ୍ତ କରାଯାଇଛି ଯେ ଦୀର୍ଘ ଦିନ ଧରି ଏହି ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ସହ ତାଙ୍କର ପାଖାପାଖି ଥିବା ଯେଉଁ ଲୋକମାନେ ବା ପଡୋଶୀମାନେ ଥିଲେ ତାଙ୍କ ସହିତ ତିକ୍ତତା ରହିଥିଲା, ତ ତାକୁ ଆଧାର କରି ଏହି ଘଟଣା ଘଟିଥିବା କଥା କୁହାଯାଉଛି। ଏବଂ ଯାହା ଏଫଆଇଆର କରିଛନ୍ତି ଯେଉଁ କୁଞ୍ଜ ବିହାରୀ ରହିଛନ୍ତି, ଯିଏ ଏଫଆଇଆର କରିଛନ୍ତି ଯେ ତାଙ୍କୁ ଅବସରପ୍ରାପ୍ତ ସେନା ଅଧିକାରୀ ଗୁଳିମାଡ଼ କରିଛନ୍ତି, ତାଙ୍କ ଆଧାରରେ ଯାହା ଆମେ ଅନୁମାନ କରୁଛୁ ଯେ ଦୀର୍ଘ ଦିନ ଧରି ଏଭଳି ତିକ୍ତତା ରହିଥିଲା ଏବଂ ବିଶେଷ କରି ମଦ୍ୟପାନ କରି ଏଭଳି ଘଟଣା ଘଟିଛି ବୋଲି ଯାହା ପ୍ରାରମ୍ଭିକ ପର୍ଯ୍ୟାୟରୁ ତାଙ୍କ ଏଫଆଇଆର କୁ ଆମେ ଯଦି ଦେଖିବା ସେଥିରୁ ଜଣାପଡୁଛି। ଉକ୍ତ ଅବସରପ୍ରାପ୍ତ ସେନା ଅଧିକାରୀ ମଦ୍ୟପାନ କରିଥିଲେ ସେ ସମୟରେ ଏବଂ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ତାପରେ ଉକ୍ତ ଅବସରପ୍ରାପ୍ତ ସେନା ଅଧିକାରୀ କୁଞ୍ଜ ବିହାରୀଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ସେ ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଆହତ କୁଞ୍ଜ ବିହାରୀ ରହିଛନ୍ତି ସିଏ ତାଙ୍କ ଯୋଉ ଏଫଆଇଆର ଯେ ଲେଖିଛନ୍ତି ଏହା ବର୍ତ୍ତମାନର ଶତ୍ରୁତା ନୁହଁ, ଏହା ଦୀର୍ଘ 3 ବର୍ଷର ଶତ୍ରୁତା ରହିଛି ବୋଲି ତାଙ୍କ ଏଫଆଇଆର ଯୋଉ ଦେଇଛନ୍ତି ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ଦୀର୍ଘ 3 ବର୍ଷ ଧରି ଉଭୟ ଲୋକ କେବଳ ନୁହନ୍ତି, ଏହି ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ସହ ତାଙ୍କ ପାଖ ଆଖରେ ଥିବା ପଡୋଶୀମାନଙ୍କ ସହିତ ସମ୍ପର୍କ ଖରାପ ଥିଲା। ଉଭୟଙ୍କ ମଧ୍ୟରେ ଯାହା ତିକ୍ତତା ଥିଲା ତାହା ଅଲଗା ଜିନିଷ, ତାଙ୍କ ସାହି ପଡ଼ିଶା ଲୋକମାନଙ୍କ ସହିତ ମଧ୍ୟ ଏଙ୍କର ତିକ୍ତତା ଥିଲା ବୋଲି ନିଜ ଅଭିଯୋଗ ପତ୍ରରେ କୁଞ୍ଜ ବିହାରୀ ଲେଖିଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ଆଜିକା ଘଟଣାକୁ ଯଦି ଆମେ ନଜରରେ ପକେଇବା, ମଦ୍ୟପାନ କରିଥିଲେ ବୋଲି ଅଭିଯୋଗ ଫର୍ଦ୍ଦରେ ଲେଖିଛନ୍ତି କୁଞ୍ଜ ବିହାରୀ। ଉକ୍ତ ଅବସରପ୍ରାପ୍ତ ଯୋଉ ସେନା ଅଧିକାରୀ ରହିଛନ୍ତି ସେ ମଦ୍ୟପାନ କରିଥିଲେ, କୌଣସି କାରଣ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା।
ତ ବଚସା ହେଲା, ବଚସାର ପରିଣତି ଭାବରେ ଯେଉଁଭଳି ଭାବରେ ସେ ଗୁଳିମାଡ଼ କଲେ, ଯେଉଁ ଘଟଣା ସାମ୍ନାକୁ ଆସିଛି, ଅବସରପ୍ରାପ୍ତ ଆର୍ମି ଅଧିକାରୀ ଯାହା ଗୁଳିମାଡ଼ କରିଥିବା ନେଇ ସୂଚନା ଦେଉଥିଲେ ଆପଣ, ତେବେ ଯାହା ଆମେ ଚିତ୍ରରେ ମଧ୍ୟ ଦେଖିପାରୁଛୁ, ତେବେ ଆହତ ପଡ଼ୋଶୀଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଧନ୍ୟବାଦ ସୌମ୍ୟଜିତ ତମାମ ସୂଚନା ପାଇଁ।